ଗାଇସିଲେଟ ସରପଞ୍ଚ ସଂଘ ଶୋକସନ୍ତପ ପରିବାରକୁ ଦେଲେ ଶାନ୍ତ୍ବନା। ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକ ଶରଧାପାଲି ଗ୍ରାମପଞ୍ଚାୟତ ନୁଆପାଲି ଗ୍ରାମର ପୁସ୍ତମ ସାହୁ ନାମକ ଜଣେ ଯୁବକ ଗତ ୪ ତାରିଖ ଦିନ ଅନୁଗୁଳ ଜିଲ୍ଲା CISF ଇଣ୍ଟରଭ୍ୟୁ ଦେବା ପାଇଁ ଯାଇଥିବା ସମୟରେ ହଠାତ୍ ଅସୁସ୍ଥତା ହୋଇପଡ଼ିଥିଲେ। ତୁରନ୍ତ ତାଙ୍କୁ ଅନୁଗୁଳ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ଚିକିତ୍ସିତ ଅବସ୍ଥାରେ ସେଠାରେ ତାଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ। ଆଜି ସରଧାପାଲି ଗ୍ରାମପଞ୍ଚାୟତର ପ୍ରାୟ ୪୦ ଜଣ ଯୁବକ ଦାୟିତ୍ୱ ନେଇ ତାଙ୍କର ଶୁଦ୍ଧିକ୍ରିୟା କରିଥିଲେ। ତେବେ ଏହି ଖବର ପାଇ ଗାଇସିଲେଟ ସରପଞ୍ଚ ସଂଘ ସେଠାରେ ପହଞ୍ଚି ଶୋକସନ୍ତପ ପରିବାରକୁ ଶାନ୍ତ୍ବନା ଦେବା ସହ ସରଧାପାଲି ଗ୍ରାମପଞ୍ଚାୟତର ସମସ୍ତ ଯୁବକ ବର୍ଗଙ୍କୁ ଧନ୍ୟବାଦ ଜଣାଇବା ସହ ଶୋକାକୁଳ ପରିବାରକୁ ସରକାରୀ ସୁବିଧା ଯୋଗାଇବା ପାଇଁ ଦାବି ଜଣାଇଛନ୍ତି। ବରଗଡ଼ ଜିଲ୍ଲାରୁ ଶ୍ୟାମ ସୁନ୍ଦର ସୁନାଙ୍କ ରିପୋର୍ଟ, ମାତୃଭୂମୀ ଲାଇଭ ଟିଭି।
ମୁଇଁ ଶରତ କାଲୋ, ଗାଇସିଲେଟ ସରପଞ୍ଚ ସଂଘର ଉପସଭାପତି। ଆଜି ଗୋଟେ ଶରଧାପାଲି ଗ୍ରାମପଞ୍ଚାୟତ ନୁଆପାଲି ଗାଁ ପୁସ୍ତମ ସାହୁର ଆମର ଗଙ୍ଗା ଶ୍ରାଦ୍ଧ ଥିଲା। ଆମେ ସବୁ ସରପଞ୍ଚ ସଂଘ ଯାଇଥିଲୁ, କିନ୍ତୁ ସେନ ଦେଖିଲା ବେଳକେ ଗୋଟେ ଶୋକର ଛାୟା ଛାଇଯାଇଛି ସେ ଗାଁରେ। ଆଉ ସେଟାକେ ନି ଦେଖିକରି ଆମେ ଗୋଟେ ଜିନିଷ ଦେଖବାର୍କେ ପାଇଲୁ, ଯେନ୍ଟାକି ସେ ଅଞ୍ଚଳର ପ୍ରତି ଯୁବପିଢ଼ି ଯେନ୍ ହିସାବେ ସେ ପରିବାରକେ ସାହାଯ୍ୟ କରୁଛନ୍, ଆମେ ଦେଖିକରି ବହୁତ ଖୁସି ହେଲୁ। ଆଉ ସବୁ ଯୁବପିଢ଼ିମାନକେ ମୁଇଁ କହିବାର୍କେ ଚାହୁଁଛେ ଯେ ଯେନ୍ ଜାଗାରେ ବି ଯେନ୍ ପରିବାର ଅସୁବିଧାରେ ଅଛି, ସେନ ଯେନ୍ ଉଦାହରଣ ଦିଆଯାଇଛେ, ସେ ଉଦାହରଣକେ ଫିଲ୍ଅପ୍ କରବାର୍ ଲାଗି ସବୁ ଯୁବପିଢ଼ିମାନକେ ମୁଇଁ ଅନୁରୋଧ କରୁଛେ। ଧନ୍ୟବାଦ।